ପ୍ରକାଶ ପାଇଛି ମେଟ୍ରିକ ପରୀକ୍ଷା ଫଳ। ଜିଲ୍ଲା ସ୍ତରରେ ଟପ୍ପର ହୋଇ ପରିବାର ଏବଂ ସ୍କୁଲ ପାଇଁ ଗୌରବ ଆଣିଛନ୍ତି ସେ। ନିଜର ନିଷ୍ଠା, ପ୍ରଚେଷ୍ଟା ଏବଂ ପରିବାର ଲୋକଙ୍କ ସହଯୋଗ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆଶୀର୍ବାଦ ଯୋଗୁଁ ସେ ଆଜି ସଫଳତା ପାଇପାରିଛନ୍ତି। ଚଳିତ ବର୍ଷ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ମୋଟ 587 ନମ୍ବର ରଖି ଭୁବନସ୍ଥିତ ନୂଆ ଭୁବନ ହାଇସ୍କୁଲର ଛାତ୍ର ଓମ ପ୍ରକାଶ ସାହୁ ଢେଙ୍କାନାଳ ଜିଲ୍ଲାରେ ଟପ୍ପର ହୋଇଛନ୍ତି। ଏ ଖବର ପାଇ ନଗରପାଳ ଶୁଭେନ୍ଦୁ କୁମାର ସାହୁ ଖୁସିବ୍ୟକ୍ତ କରିବା ସହ ତାଙ୍କ ପରିବାର ନିକଟରେ ପହଞ୍ଚି ତାଙ୍କର ପିତା ମାତାଙ୍କୁ ଅଭିବାଦନ ଜଣାଇଥିଲେ ଏବଂ ଛାତ୍ର ଓମ ପ୍ରକାଶଙ୍କର ମଙ୍ଗଳ କାମନା କରିଥିଲେ। ଓମ ପ୍ରକାଶ ଭବିଷ୍ୟତରେ ମହାକାଶ ବୈଜ୍ଞାନିକ ହେବାକୁ ଇଚ୍ଛା ରଖି ନିଜ ଲକ୍ଷ୍ୟ ପଥରେ ଆଗେଇ ଚାଲିଛନ୍ତି। ପିତା ଶ୍ରୀ ପ୍ରମୋଦ କୁମାର ସାହୁ ବର୍ତ୍ତମାନ ଏକ ଘରୋଇ ପେଟ୍ରୋଲ ପମ୍ପରେ ସାଧାରଣ କର୍ମଚାରୀ ଅଛନ୍ତି ଏବଂ ମାତା ସ୍ୱର୍ଣ୍ଣଲତା ସାହୁ ଗୃହିଣୀ ଅଟନ୍ତି। ଅଭାବ ଅନଟନରେ ଥାଇ ମଧ୍ୟ ପିତା ପୁଅର ଭବିଷ୍ୟତକୁ ନେଇ ବେଶ ଯତ୍ନଶୀଳ ଅଛନ୍ତି। ତେବେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହଯୋଗ ବଳରେ ଓମ ଆଜି ଏ ସଫଳତା ପାଇପାରିଛନ୍ତି ବୋଲି ସେ ଜଣାଇଛନ୍ତି। ପରିବାରର ଆର୍ଥିକ ସମ୍ବଳ ସ୍ୱଚ୍ଛଳ ନଥିବାରୁ ପୁଅକୁ ଭଲ କଲେଜରେ ପଢ଼ାଇବା ସହ ପୁଅର ଲକ୍ଷ୍ୟ ପୂରଣ କରିବା ପାଇଁ ସରକାରଙ୍କ ସହାୟତା ଲୋଡ଼ିଛନ୍ତି ପରିବାର ଲୋକେ।
ମୋ ନାଁ ପ୍ରମୋଦ କୁମାର ସାହୁ। ମୋର ପୁଅ ଓମ ପ୍ରକାଶ ସାହୁ, ସେ ତା ରେଜଲ୍ଟ ପାଇଁ ମୁଁ ବହୁତ ଖୁସି ଅଛି। ଆଉ ତାଙ୍କର ଯେଉଁ ପଢ଼ୁଥିଲା, ସେ ଶିଶୁ ମନ୍ଦିରର ଗୁରୁଜୀ ଗୁରୁମା ତଥା ଆମର ନୂଆବନ ହାଇସ୍କୁଲର ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଏମାନଙ୍କର ଚେଷ୍ଟା ତଥା ଆମର ଟ୍ୟୁସନ୍ ଶିକ୍ଷକ ସିଏ ତିନି ଜଣ ରହିଲେ। ତା ଭିତରେ ସ୍ୱର୍ଗତ ରମାକାନ୍ତ ଗୁରୁଜୀ, ସିଏ ତାକୁ ଏ ବାଟରେ ନେଇଥିଲେ। ତେଣୁ ତାଙ୍କର ପ୍ରଚେଷ୍ଟା ବଳରେ ସେ ଆଜି ଏତେ ବାଟ ଯାଇପାରିଛି ଏବଂ ଭଗବାନଙ୍କର ଆଶୀର୍ବାଦ ଏଥିରେ ସେ ତାର ସେଇ ଅନୁସାରେ ସେ।
ମୋ ନାଁ ସ୍ୱର୍ଣ୍ଣଲତା ସାହୁ, ମୁଁ ଓମ ପ୍ରକାଶଙ୍କ ମା'। ଆଉ ହେଉଛି ମୋ ପୁଅ ଯଦି ଏତେ ବାଟ ଆଗେଇଛି, ପ୍ରଥମ ଷ୍ଟେଜ୍ରୁ ଆରମ୍ଭ କରିକି ସେ ଯେଉଁ ଶିଶୁ ମନ୍ଦିର ଆମ ଭୁବନର, ସେମାନେ ସାର୍, ଗୁରୁଜୀ, ଗୁରୁମା ଆଉ ପ୍ୟାରୀ ଗୁରୁଜୀ ବେଶୀ, ଆଉ ରମାକାନ୍ତ ଗୁରୁଜୀ, ତାଙ୍କ ସ୍ୱର୍ଗତ ରମାକାନ୍ତ ଗୁରୁଜୀ ଆମକୁ ବହୁତ ଚେଷ୍ଟା କରେଇଛନ୍ତି ସିଏ ଉପରକୁ ଯିବା ପାଇଁ। ପ୍ଲସ୍ ଯେତେବେଳେ ଅଷ୍ଟମରୁ ଯାଇକି ନୂଆହାନ ସ୍କୁଲରେ ପଢ଼ିଲେ, ଖଗେଶ୍ୱର ସାର୍ ଆଉ ବିଜୟ ସାର୍, ସେମାନେ ତାଙ୍କ ପ୍ରାଣେ ପ୍ରାଣେ ଚେଷ୍ଟା ଚଲେଇକି ସେ ତାକୁ ଏତେ ବାଟକୁ ନେଇଛନ୍ତି। ଆଉ ଚିତ୍ତ ଭାଇ, ତାଙ୍କ ଟ୍ୟୁସନ୍ ଚିତ୍ତ ଭାଇ ଆଉ ପ୍ରସନ୍ନ ସାର୍, ଭଗବତୀ ଆନୀ, ଏମାନେ ସବୁ ଦିନ ରାତି ତାକୁ ଏକ କରିକି ପାଠ ପଢ଼େଇଛନ୍ତି। ସିଏ ବି ଅକ୍ଳାନ୍ତ ପରିଶ୍ରମ କରିଛି, ସେଥି ଯୋଗୁଁ ଆଜି ଏତେ ବାଟ ଯାଇଛି। ମୁଁ ତାକୁ ଚାହୁଁଛି ଯେ ସିଏ ବି କହୁଛି, ବୋଉ, ବାପା, ମୁଁ IIT କରିବି, ଗୋଟେ ଜୁନିୟର ସାଇଣ୍ଟିଷ୍ଟ ହେବି। ହେଲେ କିନ୍ତୁ ମୋ ପାଖରେ ଆର୍ଥିକ ଏତେ କମ୍ ଯେ ମୁଁ ତାକୁ ଭଲ କଲେଜରେ କି ଭଲ ସ୍କୁଲରେ ମୁଁ ଆଡ଼ମିସନ୍ କରିପାରୁନି। ହେଲେ ଗଭର୍ଣ୍ଣମେଣ୍ଟକୁ ମୁଁ କହୁଛି, ମାଗୁଛି ସହାୟତା ଏତିକି, ମୋତେ କିଛି ପଇସା କି ଟଙ୍କା ପଇସାର ସାହାଯ୍ୟ ଦେଲେ ମୋ ଛୁଆଟିକି ମୁଁ ଭଲ କଲେଜ, ଭଲ ଷ୍ଟୁଡ଼େଣ୍ଟ କରିକି ଆମ ଭାରତରେ ଗୋଟେ ନମ୍ବର ୱାନ୍ ସାଇଣ୍ଟିଷ୍ଟ କରିକି ବାହାର କରିବାକୁ ମୁଁ ଚାହୁଁଛି।
Myself Devasmita Sahu. I am big sister of Om Prakash Sahu. I feel very proud for my small bro. ଆଉ ଏତିକି କହିବା ପାଇଁ ଚାହିଁବି କି ସେ ତା'ର ପ୍ରଚେଷ୍ଟା ବଳରେ ଆଜି ଓଡ଼ିଶାରେ ଏଇ ର୍ୟାଙ୍କରେ ପହଞ୍ଚି ପାରିଛି। ବହୁତ ମୁଁ ଖୁସି ଅଛି। ଆଉ ମୁଁ ବି ଯେଉଁ ସ୍କୁଲରେ ପାଠ ପଢ଼ିଥିଲି, ସେ ବି ସେଇ ସ୍କୁଲରେ ପାଠ ପଢ଼ିଛି। ଆମ ଦୁଇ ଜଣଙ୍କର କ୍ୟାରିୟର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭୁବନରୁ ହିଁ ଆରମ୍ଭ ହେଇଛି। ଆଉ ଏଇଠୁ ଏତେ ସୁନ୍ଦର ସୁନ୍ଦର କଳାକାର ମାନେ ଏତେ ସୁନ୍ଦର ପ୍ରତିଭାମାନ ଆସୁଛନ୍ତି। ମୁଁ ବି ଦିନେ ଭାବିଥିଲି କି ମୋରି ଭାଇ ମଧ୍ୟ ଏଇଠୁ ଆସିକି ଓଡ଼ିଶାର ନମ୍ବର ୱାନ୍ ହେଇପାରିବ, ଗୋଟିଏ ଟପ୍ ଷ୍ଟୁଡ଼େଣ୍ଟ ଭାବରେ ପରିଗଣିତ ହେଇପାରିବ। ମୁଁ ବହୁତ ଖୁସି ଅଛି, ତା'ର ଚେଷ୍ଟା ବଳରେ ସେ ଆଜି ଏଠି ଓଡ଼ିଶାରେ ନମ୍ବର ୱାନ୍ ଟପ୍ପର ଷ୍ଟୁଡ଼େଣ୍ଟ ହେଇପାରିଛି, ଟପ୍ ଥ୍ରୀରେ ରହିପାରିଛି। ତ ମୁଁ ବହୁତ ଖୁସି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ବାପା ମା' ବହୁତ ପରିଶ୍ରମ କରିଛନ୍ତି ତାକୁ ପଢ଼ାଇବା ପାଇଁ। ଆଉ ମୋର ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଆମ ହାଇସ୍କୁଲର ସମସ୍ତ ଗୁରୁଜୀ ଗୁରୁମା ଏବଂ ସାର୍ ମ୍ୟାମ୍ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ତାକୁ ବହୁତ କମ୍ ପଇସାରେ ମଧ୍ୟ ତାକୁ ପାଠ ପଢ଼େଇକି ଆଉ ତା'ଠାରୁ କିଛି ଆଶା ରଖିକି ଆଜି ତାକୁ ସଫଳ କରେଇଛନ୍ତି। ଏବଂ ଆଗକୁ ମୋର ମଧ୍ୟ ବହୁତ ଆଶା ଅଛି କି ସେ ଆଗକୁ ଯିବ ଆଉ ସାରା ଓଡ଼ିଶାର ନାଁକୁ ଅନ୍ତର୍ଜାତୀୟ ସ୍ତରରେ ପରିଚିତ କରାଇବ ଏବଂ ଗୋଟେ ଏରୋନଟିକ୍ସ ଇଞ୍ଜିନିୟର ଭାବରେ ସେ ମହାକାଶଚାରୀ ହେବା ପାଇଁ ବହୁତ ସ୍ୱପ୍ନ ଦେଖିଛି। ତାର ଏ ସ୍ୱପ୍ନକୁ ସାକାର ହେବ ଆଉ ସେ ସାକାର କରିବା ପାଇଁ ମଧ୍ୟ ମୁଁ ସରକାରଙ୍କୁ ଅନୁରୋଧ କରିବି, ବାପାଙ୍କର ଯେତିକି ବି ଆୟ ରହିଛି ସେଥିପାଇଁ ସେ ତାଙ୍କୁ ସାହାଯ୍ୟ କରିବେ ଆଉ ଯେମିତିକି ମୋ ଭାଇକୁ ଆନ୍ତର୍ଜାତୀୟ ସ୍ତରରେ ତାକୁ ଗୋଟେ ଭଲ ସାଇଣ୍ଟିଷ୍ଟ ଭାବରେ ପରିଚିତ କରାଇ ପାରିବେ। Thank you.
ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.